ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁ, ଆଜି କିଛି ମହତ୍ଵ ବାଣୀ ନେଇ ପୁଣି ଏକ ଅଧ୍ୟାୟରେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ବନ୍ଧୁ, ଯେଉଁଠାରେ ଆଦର ସମ୍ମାନ ନାହିଁ, ସ୍ୱାଧୀନତା କ'ଣ ନାହିଁ, ଯେଉଁଠାରେ ଲୋକମାନଙ୍କର ଭାଇ ବନ୍ଧୁର ସମ୍ପର୍କ ନାହିଁ ଏବଂ କୌଣସି ପ୍ରକାରର ଗୁଣ ବିଦ୍ୟା ସଂଗ୍ରହ କରିବାର ସମ୍ଭାବନା ନାହିଁ, ଏହିପରି ସ୍ଥାନରେ ରହିବା ଆଦୌ ଉଚିତ ହୋଇନଥାଏ। ଯେଉଁଠାରେ ବେଦ ଜାଣିଥିବା ବ୍ରାହ୍ମଣ, ଧନୀମାନୀ ବ୍ୟକ୍ତି କିମ୍ବା ରାଜା, ନଦୀ ଏବଂ ଚିକିତ୍ସାଳୟ ଏହି ପାଞ୍ଚଟି ଜିନିଷ ନଥାଏ, ଏହିପରି ସ୍ଥାନରେ ମନୁଷ୍ୟ ଗୋଟାଏ ଦିନ ମଧ୍ୟ ରହିବା ଆବଶ୍ୟକ ନୁହଁ। ଯେଉଁଠାରେ ଜୀବନକୁ ବିତାଇବା ପାଇଁ କୌଣସି ରୀତିନୀତି ନଥାଏ, ବିଚାର କିମ୍ବା ବିକଶିତ ନଥାଏ, କୌଣସି ପ୍ରକାରର ଦଣ୍ଡ ମିଳିବାର ଭୟ ନଥାଏ, ଲୋକମାନଙ୍କର ଲଜ୍ଜା ନଥାଏ, ଠିକ୍ ଚିନ୍ତାଧାରା ନଥାଏ, ଦୟା, କ୍ଷମା, ଦାନ, ଧର୍ମ ଓ ଆଦର ନଥାଏ, ଯେଉଁଠାରେ ଏହି ପାଞ୍ଚଟି ଜିନିଷ ନଥାଏ, ସେହିଠାରେ ବାସ କରିବା ଆଦୌ ଉଚିତ ହୋଇନଥାଏ।